ଆପଣମାନେ କାଳିଆ ଯୋଜନା ଜାଣିଥିବେ, ଆଉ କାଳିଆ ଯୋଜନାରେ ମଧ୍ୟ ବହୁତ ଲୋକଙ୍କୁ ପଇସା ମିଳିସାରିଛି। ଠିକ୍ ଏହି କାଳିଆ ଯୋଜନାକୁ ଲକ୍ଷ୍ୟ କରି ରାହୁଲ ଗାନ୍ଧୀ ଆଣିଲେ ଏକ ନୂଆ ଯୋଜନା, ଯାହାର ନାମ ଅଛି ଗ୍ୟାରେଣ୍ଟି କାର୍ଡ। ରାହୁଲ ଲଞ୍ଚ କଲେ ଗ୍ୟାରେଣ୍ଟି କାର୍ଡ। କ୍ଷମତାକୁ ଆସିଲେ ଚାଷୀ, ମହିଳା ଓ ଯୁବବର୍ଗଙ୍କୁ ଦିଆଯିବ ଅଗ୍ରାଧିକାର। ଆଗକୁ ଆସୁଛି ନିର୍ବାଚନ, ଆଉ ଆଗାମୀ ନିର୍ବାଚନ ଦୃଷ୍ଟିରେ ରଖି ଓଡ଼ିଶା ପାଲଟିଛି ଋଣକ୍ଷେତ୍ର। ଜାତୀୟ ସ୍ତରରେ ନେତାମାନେ ନିୟମିତ ବ୍ୟବଧାନରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। କିଏ କେତେ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତିର ବର୍ଷା କରି ଦେଉଛନ୍ତି ନେତାବୃନ୍ଦ। ଗତକାଲି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ରାଜ୍ୟବାସୀଙ୍କ ଉପରେ ପ୍ରତିଶ୍ରୁତିର ବର୍ଷା କରିଛନ୍ତି। ଓଡ଼ିଶା ଗସ୍ତରେ ଆସି ରାଜ୍ୟବାସୀଙ୍କୁ ଲଞ୍ଚ କରିଛନ୍ତି ଏକ ଗ୍ୟାରେଣ୍ଟି କାର୍ଡ। ଚାଷୀ, ମହିଳା ଓ ଯୁବଗୋଷ୍ଠୀଙ୍କ ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଲଞ୍ଚ କରିଛନ୍ତି ଗ୍ୟାରେଣ୍ଟି କାର୍ଡ। ଆଗାମୀ ନିର୍ବାଚନରେ ରାଜ୍ୟରେ କଂଗ୍ରେସ ସରକାର ଗଢ଼ିଲେ ଗ୍ୟାରେଣ୍ଟି କାର୍ଡରେ ଥିବା ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ତେବେ ଏହି ପ୍ରତିଶ୍ରୁତି ପାଳନ ହେଲେ ତାହା ଏକ ଅଭୂତପୂର୍ବ ପଦକ୍ଷେପ ହେବ, ଯାହା ଦେଶର ଅନ୍ୟ କୌଣସି ରାଜ୍ୟରେ ହୋଇନାହିଁ। ସୂଚନାଯୋଗ୍ୟ, ଗ୍ୟାରେଣ୍ଟି କାର୍ଡ ବିଷୟରେ ଲୋକଙ୍କୁ ବୁଝାଇବା ପାଇଁ କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା ଓ ନେତା ଲୋକଙ୍କ ପାଖରେ ପହଞ୍ଚିବେ। ମୁଖ୍ୟତଃ ଚାଷୀ, ମହିଳା ଓ ଯୁବଗୋଷ୍ଠୀଙ୍କ ପାଇଁ ହୋଇଛି ଏକ ଗ୍ୟାରେଣ୍ଟି କାର୍ଡ। ଗ୍ୟାରେଣ୍ଟି କାର୍ଡରେ ଚାଷୀଙ୍କ ପାଇଁ ଟ୍ୟାଗଲାଇନ୍ ରହିଛି, ଯେଉଁଠି ଲେଖାଯାଇଛି, ଚଷା ମୋର ଦେଶ ମୋର। ସରକାର ଗଢ଼ିବାର ପ୍ରଥମ ଦିନ ହିଁ ଚାଷୀଙ୍କ ଋଣ ଛାଡ଼ କରିବା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଟଙ୍କା କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏହାସହ ଚାଷୀଙ୍କୁ ବୋନସ୍ ଓ ବିହନ ମଧ୍ୟ ପ୍ରଦାନ କରାଯିବ। ସେହିପରି ଗ୍ୟାରେଣ୍ଟି କାର୍ଡରେ ଯୁବକଙ୍କ ପାଇଁ ଟ୍ୟାଗଲାଇନ୍ ରହିଛି, ରୋଜଗାର ମୋର ଅଧିକାର। ଆଉ ଏଥିରେ ପ୍ରତିଶ୍ରୁତି ଦିଆଯାଇଛି, ସରକାର ଗଢ଼ିଲେ ପ୍ରତି ପରିବାର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯିବ, ସମସ୍ତଙ୍କୁ ସର୍ବନିମ୍ନ ଆୟ ଓ ସମସ୍ତଙ୍କୁ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରାଯିବ ବୋଲି କୁହାଯାଇଛି। ମହିଳାଙ୍କ ପାଇଁ ମଧ୍ୟ ଗ୍ୟାରେଣ୍ଟି କାର୍ଡରେ ଟ୍ୟାଗଲାଇନ୍ ରହିଛି, ଶିକ୍ଷା, ସୁରକ୍ଷା, ସମ୍ମାନ। ଝିଅଙ୍କୁ ଉଚ୍ଚଶିକ୍ଷା, ବିବାହ ଓ ସବୁ ଘରକୁ ପାଣି ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି ଏବଂ ସମସ୍ତ ପଞ୍ଚାୟତ ଅଫିସରେ ଜଣେ ଜଣେ ମହିଳା ସିକ୍ୟୁରିଟି ଅଫିସର ନିୟୋଜିତ ହେବେ ବୋଲି ମଧ୍ୟ କୁହାଯାଇଛି। ସୂଚନାଯୋଗ୍ୟ, କଳାହାଣ୍ଡି, ଭବାନୀପାଟଣା ଓ ରାଉରକେଲାରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଗତକାଲି ବର୍ଷିଥିଲେ ରାହୁଲ ଗାନ୍ଧୀ। ଚାଷୀଙ୍କଠାରୁ ଆରମ୍ଭ କରି ଗରିବଙ୍କ ହୃଦୟକୁ ଜିତିବାକୁ ପ୍ରତିଶ୍ରୁତିର ବର୍ଷା କରିଥିଲେ କଂଗ୍ରେସ ଅଧ୍ୟକ୍ଷ। ରାହୁଲଙ୍କ ଏହି ନୂଆ ଅବତାର କଂଗ୍ରେସ କର୍ମୀଙ୍କ ମନରେ ଜୋଶ ଭରିବାର ଅନୁମାନ କରାଯାଉଛି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚନ୍ ଅଛି ତାହେଲେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ମୁଁ ଏହାର।